ରାସ୍ତାଘାଟ ସବୁଠି ମାଳମାଳ ଲାଲ ରଙ୍ଗର କଙ୍କଡ଼ା। ଗୋଟିଏ କି ଦୁଇଟି ନୁହେଁ, ଲକ୍ଷାଧିକ ଲାଲ ରଙ୍ଗର କଙ୍କଡ଼ାରେ ଆଚ୍ଛାଦିତ ହୋଇଛି ରାସ୍ତାଘାଟ। ତେବେ ଏହି ସ୍ଥାନକୁ କଙ୍କଡା ଦ୍ୱୀପ ବୋଲି ମଧ୍ୟ କୁହାଯାଇଥାଏ। ଏସବୁ କଙ୍କଡ଼ା କୌଣସି ସାଧାରଣ କଙ୍କଡ଼ା ନୁହେଁ, ଏଗୁଡ଼ିକୁ ନରଭକ୍ଷୀ କଙ୍କଡ଼ା ବୋଲି ମଧ୍ୟ କୁହାଯାଇଥାଏ। ତେବେ ପ୍ରତିବର୍ଷ ଏହି ନରଭକ୍ଷୀ କଙ୍କଡ଼ା ଅଣ୍ଡା ଦେବାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲି ଆସିଥାନ୍ତି। ଅଷ୍ଟ୍ରେଲିଆର କ୍ରିସ୍ମାସ ଦ୍ୱୀପରେ ଏହି କଙ୍କଡ଼ା ସବୁ ଜମା ହୋଇଛନ୍ତି। ଆଉ ଅଣ୍ଡା ଦେବା ସମୟରେ ଅଷ୍ଟ୍ରେଲିଆର ଉତ୍ତର ପଶ୍ଚିମ ଜଙ୍ଗଲରୁ ବାହାରକୁ ଚାଲି ଆସିଥାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ବେଶ୍ ଭୟଭୀତ ହୋଇପଡ଼ନ୍ତି। ସବୁଠୁ ବଡ଼ କଥା ହେଲା, ଏତେ ପରିମାଣର କଙ୍କଡ଼ା ଏକାଠି ହୋଇଥିବା ବେଳେ ଦ୍ୱୀପଟି ସମ୍ପୂର୍ଣ୍ଣ ଲାଲ ରଙ୍ଗ ହୋଇଯାଏ। ଚଳିତ ଥର ଏହି କଙ୍କଡ଼ା ଆସିବା ସମସ୍ତ ବର୍ଷର ରେକର୍ଡ ଭାଙ୍ଗିଛି। ପ୍ରାୟ ୫ କୋଟିରୁ ଅଧିକ କଙ୍କଡ଼ା ମାଡ଼ି ଆସିଥିବା ଯୋଗୁଁ ଜନଜୀବନ ବି ବେହାଲ ହୋଇପଡ଼ିଥିଲା। ତେବେ ଏତେ ମାତ୍ରାରେ କଙ୍କଡ଼ାଗୁଡ଼ିକୁ ନିୟନ୍ତ୍ରଣ କରିବା ବି ମୁସ୍କିଲ ହୋଇପଡ଼ିଛି। ଏହି କଙ୍କଡ଼ା ସବୁ ଅକ୍ଟୋବର ମାସ ପରେ ପରେ ଜଙ୍ଗଲ ଭିତରୁ ବାହାରକୁ ଆସୁଥିବା ବେଳେ ଅଣ୍ଡା ଦେଇଥାନ୍ତି। ଆଉ ଏହି ଅଣ୍ଡାଗୁଡ଼ିକରୁ ଡିସେମ୍ବର ଶେଷ ସୁଦ୍ଧା ଛୁଆ ବାହାରି ସମୁଦ୍ରମୁହାଁ ହୋଇଥାନ୍ତି। ଏକାଧିକ ମାତ୍ରାରେ ଏହି ଲାଲ କଙ୍କଡ଼ା ସବୁ ଦେଖିବାକୁ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକଙ୍କର ଗହଳି ଲାଗିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।